ନମସ୍କାର ବନ୍ଧୁମାନେ, ମୁଁ ମିଟୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ ମିଟୁ ଫାର୍ମାସିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁମାନେ, ଆଜିର ମୁଖ୍ୟ ଚିନ୍ତାର ବିଷୟ ହେଉଛି କ'ଣ, ଆପଣଙ୍କ ଘରେ ଗୋଟେ ଛୋଟ ପିଲା ଅଛି, ଲକ୍ଷ୍ୟ କରୁଥିବେ ପେଟ ଫୁମ୍ପେଇ ଯାଉଛି, ତାର ଭଲ ଖାଉନି, ବାନ୍ତି କରିଦେଉଛି, ପତଳା ଝାଡ଼ା ହେଇଯାଉଛି, କିମ୍ବା ରାତି ଅଧରେ ବହୁତ କାନ୍ଦୁଛି, ପେଟ ଟାଣୁଛି। ଏତେ ପ୍ରକାର ସମସ୍ୟା ହେଲେ ଆମେ ଚିନ୍ତା ପଡ଼ିଯାଉଛେ, କିନ୍ତୁ କିଛି ଚିନ୍ତା କରିବାର ନାହିଁ। ସେ ଯେଉଁ ଯେତେ ପ୍ରକାର ସମସ୍ୟା ହେଉଛି ତାକୁ ସମାଧାନ କରିବା ପାଇଁ ଗୋଟେ ଆଜି ଜିନିଷ ଆପଣଙ୍କ ପାଖକୁ ନେଇ ଆସିଛି, ଗୋଟେ ମେଡିସିନ। ସେ ମେଡିସିନଟା ହେଉଛି ନିଓପେପ୍ଟିନ୍ ଡ୍ରପ୍। ଏ ଡ୍ରପ୍ଟି କେତେ ଜରୁରୀ ଆପଣଙ୍କ ପିଲା ପାଇଁ, ମୁଁ ଏ ବିଷୟରେ ଆଜି ପୁରା ସମ୍ପୂର୍ଣ୍ଣ ଆଲୋଚନା କରିବି। ମୋ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଜାଣିପାରିବେ ନିଓପେପ୍ଟିନ୍ ଡ୍ରପ୍ କେତେ ଆବଶ୍ୟକ ଆପଣଙ୍କ ପିଲା ପାଇଁ। ଦେଖିଲେ ହିଁ ଜାଣିପାରିବେ ନିଓପେପ୍ଟିନ୍ ଡ୍ରପ୍ ବିଷୟରେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ବନ୍ଧୁମାନେ, ଆମେ ଆଲୋଚନା କରିବା ନିଓପେପ୍ଟିନ୍ ବିଷୟରେ। ନିଓପେପ୍ଟିନ୍ ହେଉଛି ଗୋଟେ ବ୍ରାଣ୍ଡ ନାଁ। ନିଓପେପ୍ଟିନ୍ କ୍ୟାପସୁଲ ଆସୁଛି, ସିରପ୍ ଆସୁଛି, ଡ୍ରପ୍ ମଧ୍ୟ ଆସୁଛି, କିନ୍ତୁ ଆଜି ମୁଖ୍ୟ ବିଷୟବସ୍ତୁ ହେଉଛି ନିଓପେପ୍ଟିନ୍ ଡ୍ରପ୍। ନିଓପେପ୍ଟିନ୍ ଡ୍ରପ୍ କେତେ ଜରୁରୀ ଆପଣଙ୍କ ପିଲାଙ୍କ ପାଇଁ, ଏ ବିଷୟରେ ଆମେ ଆଲୋଚନା କରିବା। ନିଓପେପ୍ଟିନ୍ ଡ୍ରପ୍ ଇଏ ହେଉଛି ଗୋଟେ ବ୍ରାଣ୍ଡ ନାଁ। ଏ କମ୍ପାନୀ ହେଉଛି ତିଆରି କରୁଛି ରାପ୍ଟାକସ୍ କମ୍ପାନୀ, ଯୋଉଟା ଆମ ଭାରତ ତିଆରି କମ୍ପାନୀ, ବହୁତ ବଡ଼ କମ୍ପାନୀ। ଇଏ ପିଲାର ଯେତିକି ଆବଶ୍ୟକ ସେଥିରେ ଏଇ ମେଡିସିନରେ ସବୁ ସେ କମ୍ପୋଜିସନ କରା ଅଛି। ଆମେ ତା ବିଷୟରେ ଆଜି ଆଲୋଚନା କରିବା। କମ୍ପୋଜିସନ ହେଉଛି କ'ଣ? ଇଏ ହେଉଛି ଆଲଫା ଆମିନୋ ଏସିଡ୍ ରହୁଛି, ଆଉ ପେପେଇନ୍ ରହୁଛି, ଡିଲ୍ ଅଏଲ୍ ରହୁଛି, ଆନେସିସ୍ ଅଏଲ୍ ରହୁଛି, କାର୍ମୋଜ ଅଏଲ୍ ରହୁଛି। ଏମିତି ଭଲ ଭଲ ଜିନିଷ ଦିଆଇକି ମେଡିସିନ ତିଆରି କରାଯାଇଛି, ଯୋଉଟାକି ଆପଣଙ୍କ ପିଲା ପାଇଁ ନିତ୍ୟାନ୍ତ ଆବଶ୍ୟକ। ଏ ମେଡିସିନଟା ବ୍ୟବହାର କରନ୍ତୁ, ନିଶ୍ଚିନ୍ତ ଉପକୃତ ହେବେ। ତା ସହିତ ଗୋଟେ ମୁଖ୍ୟ କଥା, ଆପଣ ମନ ଇଚ୍ଛା ଏମିତି ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କର ପାଖରେ ଥିବା ଶିଶୁ ଡକ୍ଟର ତାଙ୍କୁ ପରାମର୍ଶ କରନ୍ତୁ, ପରାମର୍ଶ କଲା ପରେ ହିଁ ୟାକୁ ବ୍ୟବହାର କରନ୍ତୁ। ଖାଲି ଜାଣନ୍ତୁ ନିଓପେପ୍ଟିନ୍ ଡ୍ରପ୍ଟା କ'ଣ, ଆପଣ ଜାଣିବା ପାଇଁ ହିଁ ମୁଁ ଏ ବିଷୟରେ ଆଲୋଚନା କରୁଛି। ଠିକ ଅଛି ବନ୍ଧୁମାନେ, ଇଏ ଆସୁଛି 15 ml, 15 ml କୁ ଆସୁଛି 96 ଟଙ୍କା। ଆପଣ ପାଖରେ ଥିବା ଔଷଧ ଦୋକାନ କିଣିପାରିବେ, ନଚେତ୍ ଆର ଲିଙ୍କଟା ମୁଁ ମୋ ଡେସ୍କ୍ରିପସନ ଦେଇଦେଇଥିବି, ଆପଣ ମଧ୍ୟ ଅନଲାଇନ କିଣିପାରିବେ। ଠିକ ଅଛି ବନ୍ଧୁମାନେ, ମୁଁ ଜାଣିବାରେ ଆର ଉପକାରିତା ଜାଣିଲେ। ଉପକାରିତା କ'ଣ ଜାଣିଲେ? ଉପକାରିତା ହେଉଛି ଆର ଯଦି ପିଲାର ପେଟ ଫୁମ୍ପେଇଥାଏ କିମ୍ବା ପେଟ ଟାଣୁଥାଏ, ପେଟ ଟାଣିବା ଦ୍ୱାରା ରାତିରେ କାନ୍ଦୁଥାଏ, ବାନ୍ତି କରିଦେଉଥାଏ, କିମ୍ବା ଝାଡ଼ା ପତଳା ଝାଡ଼ା ହେଇଯାଉଥାଏ, ଭିଡ଼ି ମୋଡ଼ି ହେଉଥାଏ, ଏଥିପାଇଁ ଇଏ ଆବଶ୍ୟକ। ତା ସହିତ ମୁଁ ଜାଣିବାରେ ଆର ଅପକାରିତା କିଛି ନଥାଏ। ଏ କଦାପି କିଛି ଅପକାରିତା ଅଛି, ଅପକାରିତା କ'ଣ ଦେଖିଲେ ଯଦି ପିଲାର କିଛି ଏଲାର୍ଜି, ମେଡିସିନ ଏଲାର୍ଜି ହେଉଛି, ସେ କ୍ଷେତ୍ରରେ ଆକୁ ଦେବେନି। ଯଦି ଦେଲା ପରେ ବି କିଛି ଅସୁବିଧା ହୁଏ, ଆପଣ ଡକ୍ଟର ପରାମର୍ଶ କରିବେ, ତାପରେ ହିଁ ବ୍ୟବହାର କରିବେ। ଆଉ ଜାଣିଲେ ବନ୍ଧୁମାନେ ନିଓପେପ୍ଟିନ୍ ଡ୍ରପ୍ ବିଷୟରେ, ବହୁତ ଜରୁରୀ ଆପଣଙ୍କ ପିଲାଙ୍କ ପାଇଁ। ତାପରେ ମୁଖ୍ୟ କଥା ଦେଖନ୍ତୁ, ଯଦି ପିଲାକୁ ଖାଇଲା ପରେ ଆପଣଙ୍କ ପିଲା ହଜମ ଶକ୍ତିଟା ଠିକ ରହିଲା, ଝାଡ଼ା ସଫା ରହିଲା, ଭୋକ ଠିକ କରେଇଲା, ଅଟୋମେଟିକ ପିଲାଟା ଆପଣଙ୍କୁ ସୁସ୍ଥ ରହିବ ଏବଂ ସୁନ୍ଦର ମଧ୍ୟ ରହିବ। ବନ୍ଧୁମାନେ, ଆମେ ନିଓପେପ୍ଟିନ୍ ଡ୍ରପ୍ ବିଷୟରେ ଜାଣିଲେ, ଆଉ ଡୋଜେସଟା ଜାଣିଲେ କେମିତି ଦବା ପିଲାକୁ ଖାଇବା ପାଇଁ। ଯଦି ପିଲାକୁ ବର୍ଷେ ହେଇଛି, 12 ମାସ, 12 ମାସ ହେଲେ ଆମେ ତାକୁ କେତେ ଦବା ନା ହେଉଛି 12ରୁ 14 ଟୋପା ଦବା, ସକାଳେ ଗୋଟେ ବେଳା, ରାତି ଗୋଟେ ବେଳା। ଯଦି 6 ମାସ ହେଇଛି, 6 ମାସ ହେଲେ ଆମେ ତାକୁ ଦବା 5 ଟୋପା ସକାଳେ, 5 ଟୋପା ରାତିକି ଖାଦ୍ୟ ପରେ। ତାପରେ ଏବଂ ମନ ଇଚ୍ଛା ଦବା ନା, ଡକ୍ଟର ପରାମର୍ଶ କରିବା ପରେ ହିଁ ଦବା। ତା ସହିତ ଡୋଜ କମ ବହୁତ ହବ, କଣ ଡକ୍ଟରକୁ ଦେଖେଇବେ, ଡକ୍ଟର ପିଲାର କଣ୍ଡିସନ ଦେଖିକି ଡୋଜ କମ ବହୁତ କରି ପାରନ୍ତି। ତାପରେ ଡକ୍ଟର ପରାମର୍ଶ ପରେ ଆପଣ ଏ ନିଓପେପ୍ଟିନ୍ ଡ୍ରପ୍ ପିଲାକୁ ବ୍ୟବହାର କରିବା ପାଇଁ ଦେବେ। ଠିକ ଅଛି ବନ୍ଧୁମାନେ, ଆପଣ ଜାଣିଲେ ନିଓପେପ୍ଟିନ୍ ଡ୍ରପ୍ ବିଷୟରେ, ତାର ଉପକାରିତା କ'ଣ, ଅପକାରିତା କ'ଣ ଜାଣିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ ଆପଣଙ୍କୁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲ ଯଦି ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ରହୁଛି ବନ୍ଧୁମାନେ, ନମସ୍କାର।